ମହାନ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ ତଥା ଯୁବ ମାନସର ଆଦର୍ଶ ସହିଦ ଭଗତ ସିଂଙ୍କର 113ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ରେମୁଣା ଶ୍ରୀଧର ସ୍ୱାମୀଙ୍କ ପୀଠ ମୟୂର ଗ୍ରାମରେ ସାମାଜିକ ଅନୁଷ୍ଠାନ ସେବା ସଂଗଠନ ପକ୍ଷରୁ ଭାରତ ମାତାର ସୁପୁତ୍ର ସହିଦ ଭଗତ ସିଂଙ୍କର ଜନ୍ମବାର୍ଷିକ ପାଳନ କରାଯାଇଥିଲା। ଅପରାହ୍ନରେ ସେବା ସଂଗଠନ ଓ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଶହୀଦଙ୍କ ଜନ୍ମଦିବସ ପାଳନ କରାଯାଇଥିଲା। ସେବା ସଂଗଠନର ସଭାପତି କମଳଲୋଚନ ପଣ୍ଡା ତାଙ୍କ ବକ୍ତବ୍ୟରେ କହିଥିଲେ କି, ଯୁଗ ପୁରୁଷ ତଥା ବୀର ମାଟିର ସନ୍ତାନ ଭଗତ ସିଂଙ୍କର ଆଜି 113ତମ ଜନ୍ମଜୟନ୍ତୀ ଥିବାବେଳେ ବିଡ଼ମ୍ବନାର ବିଷୟ ହେଉଛି, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ବି କୌଣସି ସ୍ଥାନରେ ଏହି ବୀର ସନ୍ତାନଙ୍କର ଜନ୍ମଦିବସ ପାଳନ କରୁଥିବାର ଦେଖିବାକୁ ମିଳିନାହିଁ। ମାତ୍ର 23 ବର୍ଷରେ ଦେଶ ପାଇଁ ବଳିଦାନ ଦେଇଥିବା ବୀର ଭଗତ ସିଂଙ୍କର ଜନ୍ମଦିବସ କୌଣସି ସ୍ଥାନରେ ସରକାର ପାଳନ କରୁଥିବାର ଦେଖିବାକୁ ମିଳିନାହିଁ। ଏହା ଏକ ଦୁଃଖଦ ଓ ବିଡ଼ମ୍ବନାର ବିଷୟ ବୋଲି କହିଥିଲେ। ଏଥିରେ ଗ୍ରାମର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ସେବା ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା।
ପ୍ରଥମ ଥର ପାଇଁ ଆମେ ସହିଦ ଭଗତ ସିଂଙ୍କର, ଯେଉଁ ମହାପୁରୁଷ ଥିଲେ ସହିଦ ଭଗତ ସିଂ, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ ଆଜି। ଆଜି ତାଙ୍କର 113ତମ ଜନ୍ମ ଜୟନ୍ତୀ। ତ ମୋର ମାନେ ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି ଏଇ କଥା ଯେ ଆମ ଯୁବପିଢ଼ିର ଯିଏ ଆମର ମାନେ ଆମେ ଯାହାର ଆଇଡ଼ିଆଲରେ ଆମେମାନେ ବଞ୍ଚିଛୁ, ଆମେମାନେ ଯାହାକୁ ଆଇଡ଼ିଆଲ ଭାବୁଛୁ, ତାଙ୍କର ଉଦ୍ଦେଶ୍ୟରେ ଆଜି କିଛି କରାଯାଇନି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ। ମୋର ଅନୁରୋଧ, ସରକାର ଏଇ ଯେଉଁ ଭଗତ ସିଂଙ୍କର ଜୟନ୍ତୀଟାକୁ ନ୍ୟାସନାଲ୍ ୟୁଥ୍ ଡେ ବୋଲି ଘୋଷଣା କରନ୍ତୁ। ଆମ ରାଜ୍ୟ ସରକାର ନହେଲେ ହେଲେ କରନ୍ତୁ। ଆମେ ଚାହୁଁଛୁ କି ଲୋକ ଭଗତ ସିଂଙ୍କୁ ଧୀରେ ଧୀରେ ଆମ ପରପିଢ଼ି ଯେଉଁ ଭୁଲିଯିବାରେ ଲାଗିଲେଣି। କିଏ ଭଗତ ସିଂ କହିଲେ ସେ ଜାଣିପାରୁନାହାନ୍ତି ଯେ ଭଗତ ସିଂ କିଏ। ମାନେ ଜଣେ ଦେଶ ପାଇଁ ନିଜର ପୁରା ଜୀବନକୁ ଦେଶ ପାଇଁ ବଳି ଦେଇଦେବା ପରେ ବି, 23 ବର୍ଷର ବୟସରେ ଯେ ଯୁବକ ନିଜକୁ ବଳି ଦେଇଦେଇଛି, ତାପରେ ବି ମାନେ ଆମର ଯୁବପିଢ଼ି ଆମେ ଜାଣିପାରୁନୁ ଯେ ଭଗତ ସିଂ କିଏ। ତେଣୁ ମୋର ଅନୁରୋଧ, ଆଗାମୀ ଦିନଠୁ ଏ ଖବର ଯିଏ ବି ଦେଖୁଛନ୍ତି, ସବୁ ଯୁବପିଢ଼ିଙ୍କୁ ଅନୁରୋଧ, ନିଜ ନିଜ ଗାଁରେ ହେଉ, ନିଜ ନିଜ ପଞ୍ଚାୟତରେ ହେଉ, ନିଜ ବ୍ଲକରେ ହେଉ, ଜିଲ୍ଲାରେ ହେଉ, ଗୋଟେ ଭଗତ ସିଂ ଜୟନ୍ତୀ ପାଳନ କରିବା ଦରକାର, ଯାହାଦ୍ୱାରା ଆମେ ସରକାରଙ୍କୁ ଏଇ କଥା ଆମେ ନେଇ ତାଙ୍କ ଦାବି ରଖିବା ଯେ ଭଗତ ସିଂ ଜୟନ୍ତୀଟାକୁ ଜାତୀୟ ସ୍ତରୀୟରେ ଘୋଷଣା କରାଯାଉ ଯୁବ ଦିବସ ରୂପେ।
ଆମେ ଚାହୁଁଛୁ କି ସହିଦ ଭଗତ ସିଂ, ଯିଏକି ଜଣେ ଦେଶ ପାଇଁ ବହୁତ ଅଳ୍ପ ବୟସରୁ ବହୁତ କିଛି କରିଛନ୍ତି ଆମ ଦେଶ ପାଇଁ। ତ ଆମ ରାଜ୍ୟରେ, ଆମ ଇଣ୍ଡିଆରେ, ଟୋଟାଲ୍ ଆମ ଦେଶରେ ବି ସବୁ ଜାଗାରେ ସବୁ ମହାତ୍ମା ଗାନ୍ଧୀ ହୁଅନ୍ତି କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତି, ତାଙ୍କ ଜନ୍ମଦିନ ପାଳନ କରାଯାଉଛି, କିନ୍ତୁ ଭଗତ ସିଂଙ୍କ ଜନ୍ମଦିନ ପାଳନ କରାଯାଉ ନାହିଁ। ଆମେ ଚାହୁଁଛୁ କି ଆମେ ଏଇ ଛୋଟ ସ୍ତରରୁ ଏଇଟା ଯଦି ଷ୍ଟାର୍ଟ କରିବା, ତାହେଲେ ଆଜି ଗାଁରେ, ତାପରେ ବ୍ଲକରେ, ତାପରେ ଜିଲ୍ଲାରେ, ତାପରେ ରାଜ୍ୟ ସ୍ତରରେ, ତାପରେ ସାରା ଭାରତରେ ଏଇ ତାଙ୍କ ଜନ୍ମଦିନଟି ପାଳନ ହେବ। ସେଇପାଇଁ ଆମେ ଆଜି ଏଠି ଏକଜୁଟ ହେଇଥିଲୁ ଏବଂ ଆମ ଛୋଟ ଗାଁରୁ ଷ୍ଟାର୍ଟ କରିଥିଲୁ ସହିଦ ଭଗତ ସିଂଙ୍କ ଜନ୍ମଦିନ।
ନେକ୍ସଟ ଆଉ କୋଉଠି କୋଉଠି ପାଳନ କରିବେ?
ଏଇ ବର୍ଷ ତ ଆମେ ଏଇଠି ପ୍ରଥମ ଥର ପାଇଁ ଷ୍ଟାର୍ଟ କରୁଛୁ। ଚେଷ୍ଟା କରୁଛୁ କି ଆର ବର୍ଷକୁ ଆମେ ଏଇଟାକୁ ଜିଲ୍ଲା ସ୍ତରୀୟ ନେବୁ, ତା ଆର ବର୍ଷକୁ ଆମେ ରାଜ୍ୟସ୍ତରୀୟ ନେବୁ। ଏଇଟା ମଧ୍ୟ ଆମେ ନବୀନ ପଟ୍ଟନାୟକ ପାଖରେ ଅଭିଯୋଗ ରଖିବୁ କି ଯେମିତି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳନ ହେଉଛି, ସେମିତି ସହିଦ ଭଗତ ସିଂଙ୍କ ଜନ୍ମଦିନ ପାଳନ ହେଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।